ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର 1ମ ଅଧ୍ୟାୟ, ଯେଉଁଟା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆଜି ଡିସ୍କସନ୍ କରିବା ତାପ ଉତ୍ପାଦୀ ଓ ତାପଶୋଷୀ ପ୍ରତିକ୍ରିୟା ସମ୍ବନ୍ଧରେ। ଠିକ୍ ଅଛି, ଫାଷ୍ଟ ଦେଖିବା ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍। ଦେଖ, ଫାଷ୍ଟ ଫର୍ମାଟ୍, ସଂଜ୍ଞା, ତାପରେ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ପୁଣି ବାକ୍ୟ ଏବଂ ରାସାୟନିକ ସମୀକରଣ ସହିତ। ଠିକ୍ ଅଛି, ଦେଖ ଫାଷ୍ଟ ଫର୍ମାଟ୍। ଦେଖ, ୟାର ତାପ ଉତ୍ପାଦୀ ପ୍ରତିକ୍ରିୟାର ଫର୍ମାଟ୍ ରହିବ ଏମିତି ଯେ ପ୍ରତିକାରକ ରହିଲା ବାଁ ପଟେ ଏବଂ ଉତ୍ପାଦ ରହିବ ଡାହାଣ ପଟେ ତୀର ଚିହ୍ନର, ତା ସହିତ ଉତ୍ପାଦ ପଟେ ତାପ ସୃଷ୍ଟି ହେବ। ତ ଉତ୍ପାଦ ସହିତ ପ୍ଲସ୍ କରିକି ତାପ ଲେଖିବାକୁ ପଡ଼ିବ ତା ଫର୍ମାଟ୍ରେ। ଏହାର ଅର୍ଥ ହେଉଛି, ଦେଖ, ପ୍ରତିକାରକ ରହିଲା, ଉତ୍ପାଦ ସୃଷ୍ଟି ହେବ, ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହେବ। ଆଚ୍ଛା, ଏଠି ପ୍ରତିକାରକ ଏକ ବା ଏକାଧିକ ରହିପାରେ, ଏଠି ଉତ୍ପାଦ ଏକ ବା ଏକାଧିକ ରହିପାରେ, କିଛି ସେମିତି ନିୟମ ନାହିଁ। ଠିକ୍ ଅଛି, ତ ଏହାର ସଂଜ୍ଞା ଆମେ କ'ଣ କହିବା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ। ଲେଖିନିଅ। ଦେଖ, ମୁଁ ଯେଉଁ ସଂଜ୍ଞାଟା କହିଲି ତାକୁ ଲେଖିଦେଇଛି, ତାକୁ ଲେଖିନିଅ। ଠିକ୍ ଅଛି, ଏବେ ଦେଖ ଏକ୍ଜାମ୍ପଲ୍। ତ ଏକ୍ଜାମ୍ପଲ୍ ବାକ୍ୟଟା ମୁଁ କହିବି, ଆଗେ ରାସାୟନିକ ସମୀକରଣ ଦେଉଛି। ଦେଖ, ଫାଷ୍ଟ ଗୋଟେ ରାସାୟନିକ ସମୀକରଣ ଦେଉଛି, ଯେଉଁଟାକି ସଂଶ୍ଳେଷଣ ପ୍ରତିକ୍ରିୟା ଥିଲା ଏବଂ ଏହାର ପରୀକ୍ଷଣ ବି ଡିସ୍କସନ୍ ସରିଯାଇଛି। କେଉଁଟା ନା କଲି ଚୂନ ସହିତ ଜଳର ପ୍ରତିକ୍ରିୟା। ଦେଖ, କଲି ଚୂନ ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍, ଯେଉଁଟା କଠିନ, ଜଳ ସହିତ ପ୍ରତିକ୍ରିୟା କରି H2O, ଯେଉଁଟା ଲିକ୍ୱିଡ଼ ବା ତରଳ। ଏଠି ସୃଷ୍ଟି ହେବ ଶମିତ ଚୂନ, ଯେଉଁଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଜଳୀୟ ଦ୍ରବଣ ରୂପରେ ସୃଷ୍ଟି ହେବ। ଏବଂ ଏଇଠି ପ୍ଲସ୍ କରିକି ତାପ ଲେଖିବ, କାହିଁକିନା ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ଦେଉଛନ୍ତି। ସେଠି ଲେଖୁନଥିଲେ ପ୍ଲସ୍ ତାପ, ବଟ୍ ଏଠି ଲେଖିବ। ତ ୟାର ନାଁଟା ମୁଁ ବ୍ରାକେଟ୍ ଖାଲି କହିଦେଉଛି, ଲେଖିନି। ଏଇଟା କଲି ଚୂନ, ଏଇଟା ହେଲା ଜଳ, ଏଇଟା ହେଉଛି ଶମିତ ଚୂନ। ଠିକ୍ ଅଛି, ଏହାର ବାକ୍ୟ କ'ଣ କହିବା ନା, କ୍ୟାଲସିୟମ୍ ଅକ୍ସାଇଡ୍ ବା କଲି ଚୂନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଶମିତ ଚୂନ ଉତ୍ପନ୍ନ ହେବା ସହିତ ପ୍ରଚୁର ପରିମାଣରେ ତାପ ଶକ୍ତି ନିର୍ଗତ ହୋଇଥାଏ। ଆଉ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ମୁଁ ସେ ପରୀକ୍ଷଣ ବେଳେ କହିଥିଲି, ଯେଉଁ ବିକରକୁ ଛୁଇଁଲେ ବହୁତ ଗରମ ଲାଗିବ, ମାନେ ତାପମାତ୍ରା ବଢ଼ିଯାଇଥିବ, କାହିଁକିନା ତାପ ଉତ୍ପନ୍ନ ହେଉଛି। ଦେଖ, ଏବେ ଦେଖିବା ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ଟା ହେଉଛି ପ୍ରାକୃତିକ ଗ୍ୟାସ୍ର ଦହନ। ଦେଖ, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଠିକ୍ ଅଛି, ୟାକୁ ମନେ ରଖିବ। ଆଚ୍ଛା, ପ୍ରାକୃତିକ ଗ୍ୟାସ୍ର ଦହନ ଯେତେବେଳେ ହୁଏ, କ'ଣ ହୁଏ ନା ମିଥେନ୍ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟେ। ଦେଖ, ଦହନର ଅର୍ଥ ହେଉଛି ସାଧାରଣତଃ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା। ତ ମିଥେନ୍, ବର୍ତ୍ତମାନ ମିଥେନ୍ ହେଲା CH4, CH4, ଏଟା ହେଉଛି ଗ୍ୟାସ୍। ଇଏ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ଦହନ ବେଳେ, ଇଏ ବି ଗ୍ୟାସ୍। ଠିକ୍ ଅଛି, ବର୍ତ୍ତମାନ ଉତ୍ପନ୍ନ ହେବ କ'ଣ ନା କାର୍ବନ ଡାଇଅକ୍ସାଇଡ୍ CO2, ଏଟା ବି ଗ୍ୟାସ୍, ଆଉ ଜଳୀୟ ବାଷ୍ପ ସୃଷ୍ଟି ହେବ H2O। ଜଳୀୟ ବାଷ୍ପ ଯେହେତୁ ସୃଷ୍ଟି ହେଉଛି, ଏଠି ବ୍ରାକେଟ୍ ଜି ଲେଖିବ। ପିଲା ଭୁଲରେ ଏଲ୍ ଲେଖିଦିଅନ୍ତି, ଏଲ୍ ଭୁଲରେ ଲେଖିବ ନାହିଁ, କାହିଁକିନା ଜଳୀୟ ବାଷ୍ପ ସୃଷ୍ଟି ହେବ ଏବଂ ତା ସହିତ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହେବ। ତ ଏଠି ପ୍ଲସ୍ ତାପ ଲେଖିବା। ଏବଂ ବାଲାନ୍ସିଂ ପାଇଁ ଏଠି 2, ଏଠି 2 ଲେଖିଦେଲେ ଏଟା ବାଲାନ୍ସିଂ ହେଇଗଲା। ଦେଖ, ଏହାର ବାକ୍ୟ ଟିକେ ଅଲଗା ପ୍ରକାର ହେବ, ମୁଁ ଡାକି ଦେଉଛି, ବାକ୍ୟଟା ଲେଖିନିଅ। ଲେଖିବା ଏଇଆ ଯେ ପ୍ରାକୃତିକ ଗ୍ୟାସ୍ର ଦହନ ବେଳେ ମିଥେନ୍ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ୟାର ବ୍ରାକେଟ୍ ଏଠି ଲେଖିଦେବ ମିଥେନ୍, ଏଠି ଲେଖିଦେବ ଅକ୍ସିଜେନ୍, ଏଠି ଲେଖିଦେବ କାର୍ବନ ଡାଇଅକ୍ସାଇଡ୍, ଏଠି ଲେଖିଦେବ ଜଳୀୟ ବାଷ୍ପ ବା ଜଳ ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ ଦେଖ ଏକ୍ଜାମ୍ପଲ୍ 3, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ଦେଖ, ଏଠି ଆମେ ଶ୍ୱସନ ପ୍ରକ୍ରିୟା କଥା ଏକ୍ଜାମ୍ପଲ୍ରେ ନେବା, ସେଟା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ଧ୍ୟାନ ଦିଅ ଯେ ଶ୍ୱସନ ପ୍ରକ୍ରିୟାରେ ହୁଏ କ'ଣ ନା ଖାଦ୍ୟର ଦହନ ଘଟେ। ଖାଦ୍ୟ କ'ଣ ନା ବିଶେଷ କରି ଶ୍ୱେତସାର ଜାତୀୟ ଖାଦ୍ୟର ଦହନ ଘଟେ। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠୁ ମିଳେ? ଭାତ, ଆଳୁ, ରୁଟି ଇତ୍ୟାଦି ଯେଉଁ ଖାଉଛନ୍ତି ଶ୍ୱେତସାର ଜାତୀୟ ଖାଦ୍ୟ, ସେଇଥିରୁ ଶ୍ୱେତସାର ଜାତୀୟ ଖାଦ୍ୟ ମିଳେ ଏବଂ ତାହା ପରିପାକ ହେଲା ପରେ ସେଥିରୁ ଉତ୍ପନ୍ନ ହୁଏ କ'ଣ ନା ଗ୍ଲୁକୋଜ୍। ଗ୍ଲୁକୋଜ୍ର ଆକ୍ଚୁଆଲି ଜାରଣ ଘଟେ, ମାନେ ଦହନ ଘଟେ, ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟେ। ପୁଣି କେଉଁଠି ନା ସମସ୍ତ କୋଷରେ। ଅର୍ଥାତ୍ ଏଠି ଗ୍ଲୁକୋଜ୍ ଯେଉଁଟା ତାର ସଂକେତ ହେଉଛି C6H12O6, ୟାର ଦହନ ଘଟେ, ତେଣୁ ୟାର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟେ। ଦେଖ, ଯେଉଁ ଗ୍ଲୁକୋଜ୍ ଏଟା ଏକ୍ୱସ୍ ସଲ୍ୟୁସନ୍ ଫର୍ମରେ ଥାଏ, ମାନେ ଜଳୀୟ ଦ୍ରବଣ ରୂପରେ ଥାଏ। ଆଚ୍ଛା, ଏଟା ହେଲା ଗ୍ଲୁକୋଜ୍। ଇଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରେ ନା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଯେଉଁ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେ ଅକ୍ସିଜେନ୍ ମଧ୍ୟ ଜଳୀୟ ଦ୍ରବଣ ରୂପରେ ଥାଏ। ଇଏ କଥାକୁ ମନେ ରଖିବ। ପିଲା ଭୁଲରେ ଜି ଲେଖିଦିଅନ୍ତି, କିନ୍ତୁ ଏଠି ଲେଖାଯିବ ବ୍ରାକେଟରେ AQ। ଠିକ୍ ଅଛି, ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସୃଷ୍ଟି ହୁଏ କ'ଣ ନା ଅଙ୍ଗାରକାମ୍ଳ ଆଉ ଜଳ। ଦେଖ, ଅଙ୍ଗାରକାମ୍ଳ ଯେଉଁ CO2 ସୃଷ୍ଟି ହୁଏ, ଇଏ ମଧ୍ୟ ଆକ୍ୱସ୍ ସଲ୍ୟୁସନ୍ ମାନେ ଜଳୀୟ ଦ୍ରବଣ ରୂପରେ ସୃଷ୍ଟି ହୁଏ ଏବଂ ଜଳ ଯେଉଁ ସୃଷ୍ଟି ହୁଏ ସେଟା ଲିକ୍ୱିଡ଼ ମାନେ ତରଳ ରୂପରେ ସୃଷ୍ଟି ହୁଏ ଏବଂ ତା ସହିତ ଏନର୍ଜି ବା ଶକ୍ତି ଉତ୍ପନ୍ନ ହୁଏ, ଯେଉଁ ଶକ୍ତି ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଏ କୋଷରେ। ଠିକ୍ ଅଛି, ତାକୁ ସମତୁଲ କରିବା ପାଇଁ ଏଠି ରହିବ 6, ଏଠି ରହିବ 6, ଏଠି ରହିବ 6। ଠିକ୍ ଅଛି, ବର୍ତ୍ତମାନ ସମତୁଲ ହେଇଗଲା। ଦେଖ, ଏହାର ନାଁ ଗୁଡ଼ା ଏଇଠି ଲେଖିଦେବ ଗ୍ଲୁକୋଜ୍, ୟା ନାଁ ହେଲା ଗ୍ଲୁକୋଜ୍।
ଶ୍ୱେତସାରର ସରଳ ରୂପ ଏଟା ଗ୍ଲୁକୋଜ୍। ଏଟା ଅକ୍ସିଜେନ୍ ଲେଖିଦେବ, ଏଟା କାର୍ବନ ଡାଇଅକ୍ସାଇଡ୍ ଲେଖିଦେବ, ଏଠି ଜଳ ଲେଖିଦେବ। ଠିକ୍ ଅଛି। ଏହାର ବାକ୍ୟଟା ଦେଖ କେମିତି ଲେଖିବା। ଦେଖ, ଏହାର ବାକ୍ୟଟା ମୁଁ କହୁଛି, ଧ୍ୟାନ ସେ ଲେଖିନିଅ ଠିକ୍ ସେ। ଏଟା ଟିକେ ଅଲଗା ପ୍ରକାର କଥା ଆସିବ ଯେ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ୍ର ଦହନ ବେଳେ ଗ୍ଲୁକୋଜ୍ ଓ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କାର୍ବନ ଡାଇଅକ୍ସାଇଡ୍ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ବାସ୍, ଇଏ ହେଲା ବାକ୍ୟ। ଦେଖ, ଏକ୍ଜାମ୍ପଲ୍ 4, ତାର ରାସାୟନିକ ସମୀକରଣ ଲେଖିବା ଦରକାର ନାହିଁ, ଜଷ୍ଟ ଖାଲି ଷ୍ଟେଟମେଣ୍ଟଟା ଲେଖିଦେବା। କ'ଣ ନା ଯେଉଁ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ସେଥିରୁ ଯେଉଁ ଖତ ସୃଷ୍ଟି ହୁଏ, ଏଟା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ତୁମେ ଦେଖିବ, ଏଠି ଯେଉଁଠି ଖତ ଥିବ, ଖୋଳି ପକାଇବ, ହାତ ମାରିକି ଦେଖିବ, ନିଶ୍ଚିତ ଗରମ ଲାଗିବ, କାହିଁକିନା ତାପ ଶକ୍ତି ଉତ୍ପନ୍ନ ହେଉଛି ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ସୃଷ୍ଟି ହେବା ସମୟରେ। କେବଳ ଉଦ୍ଭିଦ ଦ୍ରବ୍ୟ ନୁହେଁ, ପ୍ରାଣୀଜ ଦ୍ରବ୍ୟର ବିଘଟନ ଘଟିଲେ ମଧ୍ୟ ସେଥିରୁ ତାପ ଉତ୍ପନ୍ନ ହୁଏ, କିନ୍ତୁ ବିଶେଷ କରି ଉଦ୍ଭିଦ ଦ୍ରବ୍ୟର। ତ ଏଟାକୁ ଲେଖିଦେବା ଏହା ଯେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ପ୍ରକ୍ରିୟା। ତ ଇଏ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଦେଖ, ଏବେ ଦେଖିବା ତାପଶୋଷୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଦେଖ, ତାରି ଭଳି ଠିକ୍ ଫର୍ମାଟ୍ ଫାଷ୍ଟ ଜାଣିବା। ଦେଖ, ଏହାର ଫର୍ମାଟ୍ ଏଭଳିଆ ହେବ ଯେ ପ୍ରତିକାରକ, ଏଟା ଠିକ୍ ତାପ ଉତ୍ପାଦୀର ଅପୋଜିଟ୍, ପ୍ରତିକାରକ ପଟେ ତାପ ପ୍ରୟୋଗ କରିବା ପାଇଁ ପଡ଼ିବ। ଅର୍ଥାତ୍ ଏଠି ତାପ ପ୍ରୟୋଗ କଲେ, ମାନେ ଶକ୍ତି ପ୍ରୟୋଗ କଲେ ପ୍ରତିକ୍ରିୟା ଘଟିବ, ଅର୍ଥାତ୍ ଶକ୍ତି ଶୋଷିତ ହେଉଛି ବା ଶକ୍ତି ଏଠି ଆବଶ୍ୟକ ପଡ଼ୁଛି। ତ ପ୍ରତିକାରକ ପଟେ ଆମେ ଏଠି ପ୍ଲସ୍ ତାପ କରିକି ତୀର ଚିହ୍ନ ଦେଇକି ଉତ୍ପାଦ ଏମିତି କରିପାରିବା, କିମ୍ବା ବା ଏମିତି କରିହେବ, କିମ୍ବା ତୀର ଚିହ୍ନ ଉପରେ ମଧ୍ୟ ଆମେ ତାପ ବୋଲି ଲେଖିପାରିବା। ପ୍ରତିକାରକ ରହିଲା, ତୀର ଚିହ୍ନ ଉପରେ ଆମେ ଏମିତି ତାପ ମଧ୍ୟ ଲେଖିପାରିବା। ଏପଟେ ସୃଷ୍ଟି ହେବ ଉତ୍ପାଦ। ଦେଖ, ପ୍ରତିକାରକ ପଟେ ଲେଖିବା ଯାହା, ତୀର ଚିହ୍ନ ଉପରେ ଲେଖିବା ସେୟା। ତ ସେଠୁ ବୁଝା ପଡ଼ିବ କ'ଣ ନା ଏଠି ତାପ ଶକ୍ତି ପ୍ରୟୋଗ କରିବା ଦ୍ୱାରା ରାସାୟନିକ ପ୍ରତିକ୍ରିୟାଟି ଘଟିଛି, ଅର୍ଥାତ୍ ଏଠି ତାପ ଶକ୍ତିର ପରିମାଣ ପ୍ରତିକ୍ରିୟାରେ କମିଯାଉଛି। ଯଦି ଆମେ ପ୍ରତିକାରକର ଟେମ୍ପରେଚର ଦେଖିବା ଏବଂ ଉତ୍ପାଦର ଟେମ୍ପରେଚର ଦେଖିବା, ନୋ ଡାଉଟ୍ ଉତ୍ପାଦର ଟେମ୍ପରେଚର ପ୍ରତିକାରକ ଠାରୁ କମ୍ ହେଇଥିବ। ଠିକ୍ ଅଛି। ତ ଏଠି ମାନେ ଯେଉଁ ପାତ୍ରରେ ରାସାୟନିକ ପ୍ରତିକ୍ରିୟା ଘଟୁଥିବ, ସେ ପାତ୍ରଟା ଥଣ୍ଡା ଲାଗିବ, ମାନେ ପ୍ରତିକ୍ରିୟା ପୂର୍ବରୁ ଯେତିକି ଟେମ୍ପରେଚର ଥିବ, ପ୍ରତିକ୍ରିୟା ପରେ ଟେମ୍ପରେଚର କମିଯିବ, ନୋ ଡାଉଟ୍ ଥଣ୍ଡା ଲାଗିବ। ତ ଏହାର ହେଲା ସିଷ୍ଟମ୍ ବା ଫର୍ମାଟଟା ଏମିତି। ଏବେ ଦେଖ ସଂଜ୍ଞା। ସଂଜ୍ଞାଟା କ'ଣ ମୁଁ କହିଦେଉଛି, ଲେଖିନିଅ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେହି ପ୍ରତିକ୍ରିୟାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଦେଖ, ଯେଉଁ ସଂଜ୍ଞାଟା କହିଲି ମୁଁ ତାକୁ ଲେଖିଦେଇଛି, ଲେଖିନେବ। ଠିକ୍ ଅଛି। ଏବେ ଦେଖ ଏକ୍ଜାମ୍ପଲ୍। ଦେଖ, ୟାର ଏକ୍ଜାମ୍ପଲ୍ ଯେଉଁ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ଥିଲା, ସେଇ ବିଘଟନ ପ୍ରତିକ୍ରିୟା ଗୁଡ଼ିକର ଏକ୍ଜାମ୍ପଲ୍କୁ ଆମେ ଏଠି ଦେଇପାରିବା। ଦେଖ, ଫେରସ୍ ସଲଫେଟ୍ ବିଘଟନ, ୟାର ପରୀକ୍ଷଣ ବି ଆମେ ବର୍ଣ୍ଣନା ଅଲରେଡ଼ି କରିଛନ୍ତି। ତ ଏଇଟା ହେଉଛି ଫେରସ୍ ସଲଫେଟ୍, ଲେଖିନିଅ ଟିକେ ଫେରସ୍ ସଲଫେଟ୍। ଏଟା ହେଲା ଫେରିକ୍ ଅକ୍ସାଇଡ୍, ଏଟା ହେଉଛି ସଲଫର ଡାଇଅକ୍ସାଇଡ୍, ଏଟା ସଲଫର ଟ୍ରାଇଅକ୍ସାଇଡ୍। ବାକ୍ୟଟା ଲେଖିନିଅ। ବାକ୍ୟ ଲେଖିବା ଏଇଆ, ଫେରସ୍ ସଲଫେଟ୍କୁ ତାପ ପ୍ରୟୋଗ କଲେ, ଦେଖ ସବୁର ତୀର ଚିହ୍ନ ଉପରେ ମୁଁ ତାପ ଲେଖିଛି। ଫେରସ୍, ଲେଖ ବାକ୍ୟଟା, ଫେରସ୍ ସଲଫେଟ୍କୁ ତାପ ପ୍ରୟୋଗ କଲେ ତାହା ବିଘଟିତ ହୋଇ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ରେ ପରିଣତ ହୁଏ। ସରିଲା। ଏକ୍ଜାମ୍ପଲ୍ 2, କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନ। ଏହାର ଏଇଟା ଲେଖିନେବ କ୍ୟାଲସିୟମ୍ କାର୍ବୋନେଟ୍, ଏଟା କ୍ୟାଲସିୟମ୍ ଅକ୍ସାଇଡ୍, ଏଟା ହେଉଛି କାର୍ବନ ଡାଇଅକ୍ସାଇଡ୍। ବାକ୍ୟଟା ଲେଖିନିଅ ଯେ କ୍ୟାଲସିୟମ୍ କାର୍ବୋନେଟ୍କୁ ତାପ ପ୍ରୟୋଗ କଲେ ତାହା ବିଘଟିତ ହୋଇ କ୍ୟାଲସିୟମ୍ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରେ। ଠିକ୍ ଅଛି। ଏବେ ଦେଖ ଲେଡ୍ ନାଇଟ୍ରେଟ୍ର ବିଘଟନ, ଏଟାର ବି ପରୀକ୍ଷଣ ମୁଁ ଅଲରେଡ଼ି ବର୍ଣ୍ଣନା କରିଛି। ତ ଏଟା ଲେଖିନିଅ ଲେଡ୍ ନାଇଟ୍ରେଟ୍, ଏଟା ଲେଡ୍ ଅକ୍ସାଇଡ୍, ଏଟା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯାହାର ରଙ୍ଗ ବାଦାମୀ କହିଥିଲି, ଏଟା ହେଉଛି ତୁମର ଅକ୍ସିଜେନ୍। ଆଉ ଯେଉଁ SO2ର ଗନ୍ଧଟା ହେଉଛି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ କୁହାହେଇଥିଲା, ସବୁ ବିଘଟନ ପ୍ରତିକ୍ରିୟା ମୁଁ କହିଛି। ଠିକ୍ ଅଛି। ତ ୟାର ବାକ୍ୟଟା ଲେଖିନିଅ, ଲେଡ୍ ନାଇଟ୍ରେଟ୍କୁ ତାପ ପ୍ରୟୋଗ କଲେ ତାହା ବିଘଟିତ ହୋଇ ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ ଅକ୍ସିଜେନ୍ ସୃଷ୍ଟି କରେ। ଦେଖ, ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଟା ସିଲାବସ୍ ବାହାର ନୁହଁ, ତୁମ ବହିରେ ହିଁ ଅଛି। ଠିକ୍ ଅଛି। କ୍ୱେଶ୍ଚନ୍ଟା କ'ଣ ଅଛି ତୁମକୁ ଦେଖ, ୟାର ଏଇ କ୍ୱେଶ୍ଚନ୍ର ଆନ୍ସର୍କୁ କମେଣ୍ଟ କରିକି ଜଣାଇବ। ଯାହାର ଠିକ୍ ଆନ୍ସର୍ ହେଇଥିବ ତାର ନାଁକୁ ମୁଁ ଡିକ୍ଲେୟାର କରିବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ତା ନାଁ ଆଉ ତାର କମେଣ୍ଟର ସ୍କ୍ରିନସଟ୍ଟା ବି ଡିକ୍ଲେୟାର କରିବି, ଦେଖେଇବି। ଦେଖ, କ୍ୱେଶ୍ଚନ୍ ଅଛି କ'ଣ ନା ବେରିୟମ୍ ହାଇଡ୍ରୋକ୍ସାଇଡ୍ BOH whole 2 ଆଉ NH4Cl ବା ଏମୋନିୟମ୍ କ୍ଲୋରାଇଡ୍, ମୁଁ ନାଁ ଗୁଡ଼ା ବି ଲେଖିଦେଇଛି, ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ଉତ୍ପାଦ ସୃଷ୍ଟି ହେବ? ଏ ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ହେଲା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନା ତାପ ଶୋଷୀ ଜଣାଇବ। ଠିକ୍ ଅଛି।